ଯେଉଁମାନେ ଆମ ଦେଶକୁ ଚଳେଇବେ, ଆମ ନେତାମାନଙ୍କର ଏଜୁକେସନାଲ କ୍ୱାଲିଫିକେସନ ମ୍ୟାଣ୍ଡେଟରୀ ନୁହେଁ। ବହୁତ ଶିକ୍ଷିତ ଅଛନ୍ତି, ବହୁତ ବି ତା ଦେହରେ ଅଶିକ୍ଷିତ ଅଛନ୍ତି। ଯଦି ଆମେମାନେ ସାଧାରଣ ଲୋକଟେ ଗୋଟେ ଛୋଟକାଟିଆ ଚାକିରି କରିବା ପାଇଁ ଗୋଟେ ଏଜୁକେସନାଲ କ୍ୱାଲିଫିକେସନ ଦରକାର ଅଛି, ଯେଉଁମାନେ ଆମକୁ ନେତୃତ୍ୱ ନେବେ ସେମାନେ କ'ଣ ଦରକାର ନାହିଁ? ସେମାନେ ତ ଅଧିକ ଦରକାର ନା। ଆରେ, ପୁଅଠାରୁ ବାପାର ଏକ୍ସପିରିଏନ୍ସ ଅଧିକ ଘର ଚଳେଇବା ପାଇଁ। ନିଶ୍ଚିତ ଭାବେ ଆମେ ଭାରତୀୟ ହିସାବରେ ସବୁବେଳେ ଗର୍ବ ଅନୁଭବ କରୁ, ଏବେ ବି କରୁଛୁ ଆଉ ଆସନ୍ତାକାଲି ବି କରିବୁ। ଆଉ ଆସନ୍ତାକାଲି ତ ବହୁତ ଧୁମଧାମରେ କରିବୁ। ଆଉ ଆପଣମାନେ ଜାଣିଛନ୍ତି, ପ୍ରତିବର୍ଷ ମୁଁ ଗୋଟେ ଥିମ୍ ରଖିଥାଏ ଗୋଟେ କାର୍ଯ୍ୟକ୍ରମର, ଏ ମେରି ଜାନ୍ ହିନ୍ଦୁସ୍ତାନ କାର୍ଯ୍ୟକ୍ରମର ଗୋଟେ ଥିମ୍ ରଖିଥାଉ। ଏଥର ଥିମ୍ ଅଛି ଏମିତି, ଶିକ୍ଷିତ ନେତୃତ୍ୱ, ଶକ୍ତିଶାଳୀ ଭାରତ। ଏଥର ରହିଛି ଏଇ ଆମର ଥିମ୍। ଏଇ ଥିମ୍ ଉପରେ ଆମେ ଆହ୍ୱାନ କରୁଛୁ ଲୋକମାନଙ୍କୁ ଯେ ସ୍ୱାଧୀନତା ଦିବସର 80ତମ ସ୍ୱାଦ ଆମେ କାଲି ଚାଖିବୁ, ରାତି ପାହିଲେ ଚାଖିବୁ, କିଛି ଘଣ୍ଟାର ମାତ୍ର ବ୍ୟବଧାନ ରହିଛି, ଚାଖିବୁ। କିନ୍ତୁ ଦୁଃଖ ଲାଗୁଛି ସେତେବେଳେ ଯେତେବେଳେ ସାଧାରଣ ଚାକିରି ବାକିରି କଲେ, ଗୋଟେ କର୍ପୋରେଟ୍ ସେକ୍ଟର ହେଉ କି ଗଭର୍ଣ୍ଣମେଣ୍ଟ ସେକ୍ଟର ହେଉ, ଗୋଟେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦରକାର ଥାଏ। ଆପଣ ଜାଣିଛନ୍ତି ନା ନାହିଁ? ଗୋଟେ ପିଅନଟେ ଚାକିରି କରିବା ପାଇଁ ବି ଏଜୁକେସନାଲ୍ କ୍ୱାଲିଫିକେସନ୍ର ଆବଶ୍ୟକତା ଥାଏ। କିନ୍ତୁ ଯେଉଁମାନେ ଆମ ଦେଶକୁ ଚଳେଇବେ, ଆମ ନେତାମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ମ୍ୟାଣ୍ଡେଟରୀ ନୁହେଁ। ବହୁତ ଶିକ୍ଷିତ ଅଛନ୍ତି, ବହୁତ ବି ତା ଦେହରେ ଅଶିକ୍ଷିତ ଅଛନ୍ତି, ଯେଉଁଟାକି ହେବା ଅନୁଚିତ। କାରଣ ଆମେ 80 ବର୍ଷର ସ୍ୱାଧୀନତା ସ୍ୱାଦ ଚାଖୁଛୁ ଆଜ୍ଞା। 80 ବର୍ଷ ପରେ ବି ଏକବିଂଶ ଶତାବ୍ଦୀରେ ଯଦି ଆମେ ଆମ ନେତାମାନେ ଯିଏ ଆମକୁ ନେତୃତ୍ୱ ନେବେ, ଆମ କଥା ଉପସ୍ଥାପନ କରିବେ, ସେମାନେ ଯଦି କେବଳ ଜନପ୍ରତିନିଧି ହେଇକି ଯିବେ, ସେମିତି ହେବନି। ଶିକ୍ଷାଗତ ଯୋଗ୍ୟତା ମଧ୍ୟ ଗୋଟେ ମ୍ୟାଣ୍ଡେଟରୀ, ବହୁତ ବଡ଼ କଥା। କାରଣ ପାଠ ବତାଏ ବାଟ। ଯଦି ପାଠ ନାହିଁ ତ ବାଟ ବି ନାହିଁ। ଏହା ଦେଖନ୍ତୁ, ଆମେ ସ୍ୱାଧୀନ ହେଇନୁ କାହିଁକି? ହେଇଛୁ ଜୋଗ୍ରାଫିକାଲ ଦୃଷ୍ଟିରୁ ସ୍ୱାଧୀନତା ହେଇଛୁ। ଯଦି ବାସ୍ତବରେ ଆମେ ସ୍ୱାଧୀନତା ହେଇନାହୁଁ, ଯଦି ହେଇଥାନ୍ତୁ ଏପରି ହୁଅନ୍ତା ନାହିଁ। ସିଷ୍ଟମ୍ ଆମର ଭୁଲ କରୁଛି, ପିଲାମାନେ ପ୍ରତିରୋଧ କରୁଛନ୍ତି, ଯେତେ ପ୍ରଶ୍ନ ପଚାରନ୍ତି ତାଙ୍କୁ ମାଡ଼ ହେଉଛି। ସ୍ୱାଧୀନତା କେଉଁଠି ରହିଲା? ତାଙ୍କ କଥା ଅଧିକ ପ୍ରାୟୋରିଟି ଦେବା କଥା। ଆମେ ଦେଖିଲେ ଜେନଜି ମାନଙ୍କୁ ଦେଖିଲେ, ଆଲଫାମାନଙ୍କୁ ମଧ୍ୟ ଦେଖିଲୁଣି। ଠିକ୍ ଅଛି, ସେମାନେ ଏବେ ବର୍ତ୍ତମାନ ଆଉ କଥାରେ ନୁହଁ ଆଜ୍ଞା, ଆପଣ ଭାଷଣ ଦେଲେ ହେବନି, ଏବେ କାମ କରି ଦେଖେଇବାକୁ ପଡ଼ିବ ସୁନିଶ୍ଚିତ ଭାବେ। ତ ଯୁବଗୋଷ୍ଠୀ ବର୍ତ୍ତମାନ ଦୂରେଇ ଯାଉଛନ୍ତି। କ'ଣ ଆମ ନେତୃତ୍ୱମାନଙ୍କୁ ପସନ୍ଦ କରୁନାହାନ୍ତି, ଧୀରେ ଧୀରେ ଦେଖିବାକୁ ଯାଉଛି। ତାର କାରଣ ହେଉଛି ସେମାନେ କାମ କମ୍, କଥା ଅଧିକ କହୁଛନ୍ତି। ଠିକ୍ ଅଛି, ତ ସେମାନେ ଯଦି ଡେଡିକେଟ୍ ହେବେ, ଦେଶ ପାଇଁ କରିବେ, ତେବେ ନିଶ୍ଚିତ ଭାବେ ଗ୍ରହଣ କରି ଆମେ ସ୍ୱାଧୀନତା ଫିଲ୍ କରିବୁ। ଯେ ଆମେ ଏଠି ଦୁଇ ପଦ କହିଦେବୁ, ତାପରେ ଆମକୁ ଭିଡ଼ିକି ନେଇଯିବେ, ଭିତରେ ପୁରେଇ ଦେବେ, ଏମିତି ବହୁତ ଜାଗାରେ ହେଉଛି। ଏଇଟା ସ୍ୱାଧୀନତା କୁହାଯିବ ନାହିଁ। ସ୍ୱାଧୀନ ଆମେ ମତ ପୋଷଣ କରିବା, କିନ୍ତୁ ଆମ ମତ, ଆମ ସ୍ୱରକୁ ତ ଦାବି ଦିଆହେଉଛି, ବହୁତ ଜାଗାରେ ଦେଖିବାକୁ ମିଳୁଛି। ଏପରି ହେବା ଅନୁଚିତ।
ମୁଖ୍ୟ କଥା ହେଉଛି, ଆପଣଙ୍କର ନାରା ରହିଛି ଶିକ୍ଷିତ ନେତୃତ୍ୱ ଇଏ ପେପର ଲିକ୍ ହେଲା, ଇଏ ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ଗଲା, ତା ପାଇଁ ଆପଣ ଏଇ ବର୍ଷ ଇଏ ନୂଆ ଥିମ୍ ଆରମ୍ଭ କରିଛନ୍ତି କି?
ଶକ୍ତିଶାଳୀ ଭାରତ। ନା, ୟା ପୂର୍ବରୁ ମଧ୍ୟ ଆମେ କରିଥିଲୁ। ଏଥିପାଇଁ କରିଥିଲି ଯେ ମୁଁ କହିଲି ପରା, ଯଦି ଆମେମାନେ ସାଧାରଣ ଲୋକଟେ ଗୋଟେ ଛୋଟକାଟିଆ ଚାକିରି କରିବା ପାଇଁ ଗୋଟେ ଏଜୁକେସନାଲ କ୍ୱାଲିଫିକେସନ ଦରକାର ଅଛି, ଯେଉଁମାନେ ଆମକୁ ନେତୃତ୍ୱ ନେବେ ସେମାନେ କ'ଣ ଦରକାର ନାହିଁ? ସେମାନେ ତ ଅଧିକ ଦରକାର ନା। ଆରେ, ପୁଅଠାରୁ ବାପାର ଏକ୍ସପିରିଏନ୍ସ ଅଧିକ ଘର ଚଳେଇବା ପାଇଁ।
ଆମ କଥା ସେ ନେଇ ଉପସ୍ଥାପନ
ଉପସ୍ଥାପନ କରିବେ, ଦେଖିବେ। ଆଉ ସେମାନଙ୍କୁ ଶିକ୍ଷିତ ନହେଲେ କେମିତି ହେବ? ଆଉ ସେ ସମୟ ଗଲାଣି, ସେ ସମୟ ପଳେଇଗଲାଣି। 80ତମ ସ୍ୱାଧୀନତା ଦିବସ ଆମେ ପାଳନ କରୁଛୁ, ଆଉ 80ତମ ସ୍ୱାଧୀନତା ଦିବସରେ ଆମେ ଯଦି କହିବା ଆମ ନେତାମାନେ ଏବେ ବି ଅଛନ୍ତି, ଖାଲି ସିଗ୍ନେଚର କରିପାରିବେ, ଦୁଃଖର କଥା ନୁହଁ? ତ ସେମାନଙ୍କୁ ଶିକ୍ଷାଗତ ଯୋଗ୍ୟତା ଗୋଟେ ମ୍ୟାଣ୍ଡେଟରୀ ହେବା ଦରକାର। ଏତିକି ପଡ଼ିଛି ମିନିମମ୍ ତ ମୁଁ କହିବି ଗ୍ରାଜୁଏସନଟା ହେବା ଦରକାର। ଗୋଟେ ଗ୍ରାଜୁଏସନ୍ ନହେଲେ ଆଜିକା ଡେଟ୍ରେ କିଛି ପାଠ ବୋଲି ମୁଁ ଗ୍ରହଣ କରେନି। ଗ୍ରାଜୁଏସନ୍ ହେଲେ ଗୋଟେ ମାନେ ଶିକ୍ଷାଗତ ଯୋଗ୍ୟତା ହେଲେ ଗୋଟେ ନେତାଟେ କିଛି ତ କହିପାରିବ। ସମସ୍ତେ ଯେ ଗ୍ରାଜୁଏଟ୍ ହେଇକି କହିଦେଉଛନ୍ତି ଏକଥା ବି ନୁହେଁ, କିନ୍ତୁ ମିନିମମ୍ ତ ଦରକାର ସେଟା ରହିଛି ଆଜ୍ଞା, ହେବା ଦରକାର।
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.